ନମସ୍କାର, is super ଥାର୍ଟର ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ୱାର୍ଲଡ କ୍ଲାଇମେଟୋଲୋଜିର ଲେକ୍ଚର। ଓକେ, ଯଦି ଆମେ କ୍ଲାଇମେଟୋଲୋଜି କହିବା, କ୍ଲାଇମେଟୋଲୋଜି ବିଭିନ୍ନ ଫ୍ୟାକ୍ଟରକୁ ନେଇକି ଆକ୍ଚୁଆଲି ତିଆରି ହେଇଛି କିମ୍ବା ଅଲଗା ଅଲଗା କାରଣ ଯୋଗୁରୁ କ୍ଲାଇମେଟ୍ ଚେଞ୍ଜ ହେଉଛି। ସେ ଫ୍ୟାକ୍ଟର ଯଦି ମେଜରଲି ଆମେ ଦେଖିବା, ଫାର୍ଷ୍ଟ ହେଉଛି ଟେମ୍ପରେଚର, ତାପରେ ହେଉଛି ପ୍ରେସର, ତାପରେ ହେଉଛି ୱିଣ୍ଡ, ଓସେନ୍ କରେଣ୍ଟ, ଆଉ ବି ଅଲଗା କିଛି କାରଣ ଅଛି। ଆଗେ ଆଗେ ଏମିତି ଯିବା, କଥା ହେବା। ତ ସେ ଡିସ୍କସ୍ କରିବା ଡିଟେଲ୍ସ, ଆକ୍ଚୁଆଲି କେମିତି ଟେମ୍ପରେଚର ଡିପେଣ୍ଡ କରୁଛି କ୍ଲାଇମେଟ୍ ଚେଞ୍ଜ ହେବାରେ। Determinants of the temperature. The average temperature of the earth 15 degree centigrade, but it is not fixed throughout the world. ଆମେ ଯଦି ପୁରା ବିଶ୍ୱରେ ଆଭରେଜ୍ ଟେମ୍ପରେଚର ଧରିବା, ସେଟା ହେଲା 15 ଡିଗ୍ରୀ ସେଣ୍ଟିଗ୍ରେଡ଼ କଥା କୁହାହେଉଛି। ବଟ୍ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ ଯଦି ଆପଣ ଓଡ଼ିଶାରେ ଦେଖିବେ, ସେୟା ହେବନି, ଦିଲ୍ଲୀରେ ସେୟା ହେବନି, କିମ୍ବା ସାଇବେରିଆରେ ସେୟା ହେବନି, କିମ୍ବା ଆମେରିକାରେ ସେୟା ହେବନି। ତାହେଲେ 15 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆସିଲା କେଉଁଠୁ ନା ସବୁ ଜାଗାକୁ ମିଶା ହେଇକି ଗୋଟେ ଆଭରେଜ୍ କରାହେଇଛି। ଆମେ କହିପାରିବା North Pole, South Pole, equator, Tropic of Cancer, Tropic of Capricorn, ଏସବୁ ଜାଗା ମିଶା ହେଇକି ଗୋଟେ ଆଭରେଜ୍ କରାହେଇଛି। ତେଣୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ରହିବ। The temperature varies due to various factor like the latitude, altitude, cloud cover, distance from the sea, wind, topography, slope of the ocean. ଆମେ ଜାଣିଛେ ପୃଥିବୀର ଯେଉଁ ବିଭିନ୍ନ ପ୍ରକାର ଲାଟିଚ୍ୟୁଡ଼୍ ଅଛି କିମ୍ବା ଅଲ୍ଟିଚ୍ୟୁଡ଼୍। ଅଲ୍ଟିଚ୍ୟୁଡ଼୍ କ'ଣ? ହାଇଟ୍ କଥା କୁହାହେଉଛି। ପାହାଡ଼ ଉପରକୁ ଆମେ ଉପରୁ ଉପରୁ ଯିବା, ସେଇଟା ଅଲ୍ଟିଚ୍ୟୁଡ଼୍ କୁହାହେଉଛି। ତ ଅଲଗା ଅଲଗା ଲାଟିଚ୍ୟୁଡ଼୍ରେ ବି ଆମକୁ ଅଲଗା ଅଲଗା ଟେମ୍ପରେଚର୍ ରହିବ। ଅଲଗା ଅଲଗା ଅଲ୍ଟିଚ୍ୟୁଡ଼୍, ଅଲ୍ଟିଚ୍ୟୁଡ଼୍ ମାନେ ହାଇଟ୍ରେ ବି ଅଲଗା ରହିବ। କ୍ଲାଉଡ଼୍ କଭର୍ ଥିବା ଜାଗା, ନଥିବା ଜାଗା, ୟା ଭିତରେ ବି ଟେମ୍ପରେଚର୍ ଡିଫରେନ୍ସ ଆସିବ। ସମୁଦ୍ରଠାରୁ କେତେ ଦୂରରେ ସେ ପର୍ଟିକୁଲାର ଜାଗା ଅଛି, ସେ ଜାଗାରେ ବି ମଧ୍ୟ ଆମେ ଟେମ୍ପରେଚର୍ ଡିଫରେନ୍ସ ପାଇପାରିବା। ପବନ କେଉଁ ଭଳିଆ ଦିଗରୁ ବହୁଛି କିମ୍ବା ଥଣ୍ଡା ପବନ କି ଗରମ ପବନ ବହୁଛି, ଟପୋଗ୍ରାଫି, ମାଟିର କେମିତି ଭାବରେ କଣ୍ଡିସନ୍ ଅଛି, ସ୍ଲୋପ୍ କ'ଣ ଅଛି, ଓସେନ୍ କରେଣ୍ଟ ଅଛି, ୱାର୍ମ କରେଣ୍ଟ ୟା ଫିର୍ କୋଲ୍ଡ କରେଣ୍ଟ, ଇଏ ସବୁ ଜିନିଷ ଡିପେଣ୍ଡ କରୁଛି ପର୍ଟିକୁଲାର ଜାଗାରେ ଟେମ୍ପରେଚର୍ କେମିତି ରହିବ। ତ ବୁଝିବା ପାଇଁ ଚେଷ୍ଟା କରିବା ଲାଟିଚ୍ୟୁଡ଼୍ କେମିତି ଭାବରେ ଡିପେଣ୍ଡ କରୁଛି ଟେମ୍ପରେଚର୍ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ହେବା ପାଇଁ। Due to high solar region in the equatorial region, more heat in the low latitude and low heat in the higher latitude କଥା କୁହାହେଉଛି। ଯଦି ଆମେ ଜେନେରାଲି ପୃଥିବୀକୁ ଦେଖିବା ନା, ଇକ୍ୱେଟର ରିଜନ୍ରେ ଆମକୁ ଅଧିକା ହିଟ୍ ମିଳିବ। କାରଣ କ'ଣ ନା ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଏଇ ଜାଗାରେ ପଡ଼ୁଛି, ତେଣୁ ସେଥିପାଇଁ ଅଧିକା ହିଟ୍ ମିଳୁଛି। ଯେତେ ଆମେ ପୋଲାର ଆଡ଼ିକି ଯିବା, ସୂର୍ଯ୍ୟଙ୍କର କିରଣ ସ୍ଲାଣ୍ଟିଂ ପଡ଼ିବ, ତେର୍ଛା ପଡ଼ିବ। ତେଣୁ ଯେହେତୁ ତେର୍ଛା ପଡ଼ିବ, ଆମେ କେଉଁଠି ନା କେଉଁଠି କହିପାରିବା, ଯଦି ପୋଲାର ଆଡ଼ିକି ଆମେ ଯିବା ତ ଆମକୁ ଗରମ କମ୍ ଲାଗିବ କିମ୍ବା ଥଣ୍ଡା ଲାଗିବ। ଇକ୍ୱେଟର ରିଜନ୍ରେ ଯଦି ଆମେ ରହିବା, ସେ ଅନୁସାରେ ଆମକୁ ଅଧିକା ଗରମ ଲାଗିବ, କାରଣ ସୂର୍ଯ୍ୟଙ୍କର ଡାଇରେକ୍ଟ ହିଟ୍ ରହୁଛି। Okay, next come to the altitude. Altitude ମାନେ ହାଇଟ୍, ପୃଥିବୀର ଉପରୁ ଉପରୁ ଯିବା କଥା କହୁଛି କିମ୍ବା ପାହାଡ଼ ଉପରକୁ ଯିବା କଥା କୁହାହେଉଛି। As we know, the temperature decrease in the height increases. ଯେତେ ଆମେ ପୃଥିବୀଠାରୁ ଉପର ଉପର ଦୂରକୁ ଯିବା, ଟ୍ରପୋସ୍ଫିୟର କଥା କୁହାହେଉଛି, ଅଲଗା ଅଲଗା ସ୍ପିୟରରେ ଏଇ ଯେଉଁ ଟେମ୍ପରେଚର ଭେରିଏସନ୍ ଅଲଗା ଅଲଗା ଆସିବ। ଟ୍ରପୋସ୍ଫିୟର କଥା କୁହାହେଉଛି, ଯେତେ ଆମେ ଉପରକୁ ପର୍ଯ୍ୟନ୍ତ ଯିବା, ଆମର ଆକ୍ଚୁଆଲି ଟେମ୍ପରେଚର କମି କମି ଯିବ। କାରଣ ଆମେ କହିପାରିବା ଟେରିଷ୍ଟ୍ରିଆଲ ରେଡ଼ିଏସନ୍ ଯୋଗୁରୁ ପୃଥିବୀ ଗରମ ରହୁଛି, ସେଇଥିପାଇଁ କାରଣ ଯୋଗୁରୁ ହେଉଛି। ତେଣୁ 6.5 degree centigrade lapse rate in the 1,000 meter. 1,000 meter is equal to 1 kilometer. ତେଣୁ ଗୋଟେ କିଲୋମିଟର ଯଦି ଆମେ ଉପରକୁ ଯିବା, ଅଲ୍ଟିଚ୍ୟୁଡ଼୍ ମାନେ ହାଇଟ୍କୁ ଯିବା, ଆମକୁ 6.5 ଡିଗ୍ରୀ ଟେମ୍ପରେଚର କମିବ। ସେଇଟାକୁ କୁହାହେଉଛି normal lapse rate. Lapse rate ମାନେ ଗରମ କମିଲା। So in the same latitude, if the mountainous region will be there, we can find out the different temperature. For example, ଆମେ ହିମାଲୟ କଥା କହୁଛୁ। ସେ ହିମାଲୟର ଟେମ୍ପରେଚର ଉପରକୁ ଆମେ ଯେତିକି ମାପିବା, ପାକିସ୍ତାନର ସେଇ ଆମେ କହିପାରିବା ଅଲ୍ଟିଚ୍ୟୁଡ଼୍ରେ ଥିଲେ ବି କିମ୍ବା ସେଇ ଲାଟିଚ୍ୟୁଡ଼୍ରେ ଥିଲେ ବି, ତ ଆକ୍ଚୁଆଲି ପାକିସ୍ତାନର ଟେମ୍ପରେଚର ଭେରିଏସନ୍ ଆସିବ। କାରଣ ନା ଇଏ ଜାଗାରେ ମାନେ ହିମାଳୟ ଅଛି କିମ୍ବା ପାହାଡ଼ ଅଛି, ଉଚାଳିଆ ଜାଗା ଅଛି, ତେଣୁ ଏଇଠି ଅଧିକା ଥଣ୍ଡା ଲାଗିବ। Okay, then come to the cloud cover. Cloud cover ମାନେ ବର୍ଷାଚ୍ଛନ୍ନ ଆକାଶ, ସେ କଥା କୁହାହେଉଛି। Most of the places in the world due to cloud cover, most of the places in the world due to cloud cover, solar radiation not come to the earth surface. ଆମେ ଜାଣିଛେ ବହୁ ସମୟରେ ଯେଉଁ ଆମେ କହିପାରିବା କ'ଣ, ଇକ୍ୱେଟୋରିଆଲ ରିଜନରେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ପଡ଼ୁଛି, ସେଇଥିପାଇଁ ଆମେ କହିପାରିବା କ'ଣ ଏଠି କନଭେକ୍ସନାଲ କରେଣ୍ଟ ଉଠୁଛି, ତେଣୁ ଏଇଠି ମେଘାଚ୍ଛନ୍ନ ଆକାଶ ହେଇଯାଉଛି। ଯେହେତୁ ମେଘାଚ୍ଛନ୍ନ ଆକାଶ ହେଇଗଲା, ତେଣୁ ସୂର୍ଯ୍ୟ ଯେଉଁ ପଡ଼ୁଛନ୍ତି, ସେ ଜାଗାରେ ସୂର୍ଯ୍ୟଙ୍କୁ କିଛି ଟ୍ରାପ୍ କରାହେଲା କିମ୍ବା କିଛି ସୂର୍ଯ୍ୟଙ୍କର ରଶ୍ମିକୁ ଏମାନେ ନେଲେ। ତେଣୁ ସେଥିପାଇଁ ସୂର୍ଯ୍ୟଙ୍କ ରଶ୍ମି ତଳେ ପଡ଼ିପାରିଲାନି। ପଡ଼ିପାରିବନି ମାନେ କ'ଣ ହେବ ଏଇଠି ନା ଏଇଠି ଥଣ୍ଡା ଟିକେ ଲାଗିବ, ସେ କଥା କୁହାହେଉଛି cloud cover. Most of the places in the world due to cloud cover, solar radiation not come to the earth surface. Particular ଆର୍ଥକୁ ଆସିପାରୁନାହିଁ, ତେଣୁ ସେ ଜାଗାରେ ଟିକେ ଥଣ୍ଡା ରହୁଛି କମ୍ପାରେଟିଭ୍ ଅଲଗା ପ୍ଲେସ୍ ଯେଉଁଠିକି ପୁରା ମେଘାଚ୍ଛନ୍ନ ଆକାଶ ନାହିଁ, କ୍ଲିଅର ସ୍କାଏ ଅଛି। So in the equatorial region most of the time in the year cloud cover seen. ତେଣୁ ଇକ୍ୱେଟର ଯେହେତୁ କନଭେକ୍ସନାଲ କରେଣ୍ଟ ସବୁବେଳେ ଉଠୁଛି, ତେଣୁ ସେ ଜାଗାରେ ସବୁବେଳେ ମେଘାଚ୍ଛନ୍ନ ଦେଖାହେଉଛି। ତେଣୁ ସେ ଜାଗାରେ ଆମେ କହିପାରିବା in comparative Tropic of Cancer ସେ ଜାଗାରେ ଟିକେ ଟେମ୍ପରେଚର କମ୍। ତାମାନେ ନୂଆ କୁହାହେଉନି ଯେ ବିଲକୁଲ 0 ଡିଗ୍ରୀ ହେଇଯିବ ନା। ଟ୍ରପିକ୍ ଅଫ୍ କ୍ୟାନ୍ସର ତୁଳନାରେ ଇକ୍ୱେଟର ରିଜନରେ, ଏଇଟା ଆମେ କହିପାରିବା ପୃଥିବୀ, ଏଇଟା Tropic of Cancer, Tropic of Capricorn, ଏଇଟା ଇକ୍ୱେଟର କୁହାହେଉଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଇକ୍ୱେଟର ତୁଳନାରେ ଟିକେ ଆକ୍ଚୁଆଲି ଅଧିକା ଟେମ୍ପରେଚର। କାରଣ କ'ଣ ନା ଏ ଜାଗାର ଇକ୍ୱେଟରର ଉପର ଭାଗରେ ଆକ୍ଚୁଆଲି ମେଘାଚ୍ଛନ୍ନ ଆକାଶ ରହୁଛି। That is the reason, cloud cover. Okay, then come to the distance from the sea or the ocean. ଆମେ କହିପାରିବା କେମିତି ଭାବରେ ହେଲା। ଚલો, ଓକେ, ଡିଷ୍ଟାନ୍ସ ଫ୍ରମ୍ the ସମୁଦ୍ର ଠାରୁ କେତେ ଦୂରରେ ସେ ପର୍ଟିକୁଲାର ଜାଗା ଅଛି, ସେ ଅନୁସାରେ ଡିପେଣ୍ଡ କରିବ ତାର ଟେମ୍ପରେଚର କେତେ ରହିବ। As you know, the heating system of the sea and ocean land are different. ଆମେ ଜାଣିଛେ ପାଣି ଲେଟ୍ରେ ଗରମ ହେବ, ଲେଟ୍ରେ ଥଣ୍ଡା ହେବ। ଜଳ ସ୍ଥଳଭାଗ ଜଲ୍ଦି ଗରମ ହେବ, ଜଲ୍ଦି ଥଣ୍ଡା ହେବ। ତେଣୁ ଯେହେତୁ ଆମେ କହିପାରିବା ହିଟିଂ କୁଲିଂ ଇଫେକ୍ଟ ସଲିଡ଼ରେ ଅଲଗା, ଲିକ୍ୱିଡ଼ରେ ଅଲଗା, ତେଣୁ ଲିକ୍ୱିଡ଼ ପାଖାପାଖି କିମ୍ବା ପାଣି ସମୁଦ୍ର ପାଖାପାଖି ଯେଉଁ ଜାଗା ରହିବ, ସେ ଜାଗାରେ ମଧ୍ୟ ହିଟିଂ କୁଲିଂ କାପାସିଟି ଅଲଗା ରହିବ ଇନ୍ କମ୍ପାରିଜନ୍ ଯେଉଁ ଜାଗାଟା ବହୁତ ଦୂରରେ ଅଛି କାହାଠୁ? ସମୁଦ୍ର ପାଖରୁ। ଆମେ କହିପାରିବା ଯେଉଁ ଜାଗାଟା ସମୁଦ୍ରକୁ ଲାଗିକି ରହିଛି, କୋଷ୍ଟାଲ ଏରିଆ, ତଟବର୍ତ୍ତୀ ଏରିଆ, ତାର ଟେମ୍ପରେଚର ବଢ଼ିବା କମିବା ଡିଫରେଣ୍ଟ ହେବ। ଯେଉଁଟା ସମୁଦ୍ରଠାରୁ ବହୁତ ଦୂରରେ ଅଛି, ଯେଉଁ ଜାଗା ସାମୁଦ୍ରିକ ଜଳବାୟୁ ପହଞ୍ଚି ପାରୁନି, ତାର ହିଟିଂ କୁଲିଂ ଇମ୍ପାକ୍ଟ ଅଲଗା ହେବ, ସେ କଥା କୁହାହେଉଛି। As we know, the heating system of the sea and ocean land are different due to land is solid and less heat can enter inside. ଠିକ୍ ଅଛି, ଆମେ କହିପାରିବା ବା ଯେଉଁ ମାନେ ପାଣିର ଅଛି ବା ଦେଖ, କଣ୍ଡକ୍ସନ୍, କନଭେକ୍ସନ୍, ରେଡ଼ିଏସନ୍, ତିନିଟା ୱେରେ ହିଟ୍ ଟ୍ରାନ୍ସଫର୍ ହୁଏ। ଯଦି ସଲିଡ୍ କଥା କୁହାହେଉଛି, କଣ୍ଡକ୍ସନ୍, ଲୁହାକୁ ଆମେ ଗୋଟେ ପଟରେ ଗରମ କଲେ ସେ ଆଉ ଗୋଟେ ପଟେ ବି ଧୀରେ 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 ଗରମ ଲାଗିବ। ପାଣି ଉପରୁ ଗରମ ହେଲେ ଧୀରେ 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 ତଳକୁ ଯିବ। ସେଇଭଳିଆ ନର୍ମାଲ ଆଟମୋସ୍ଫିୟରରେ ବି ଗରମ ହେଲେ ଆଗକୁ ଯିବ। ତ ସେ କଥା କୁହାହେଉଛି, ଯେତେବେଳେ ସଲିଡ଼ରେ ଗରମ ଯାଉଛି, ଟ୍ରାନ୍ସଫର୍ ହେଉଛି, ତ ସେଇଟା କଣ୍ଡକ୍ସନ୍। ପାଣିରେ ଯଦି ଗରମ ତଳ ଉପର ହେଉଛି, ସେଇଟା କନଭେକ୍ସନ୍। ଯଦି ଗ୍ୟାସ୍ରେ ହେଉଛି, ଆଟମୋସ୍ଫିୟର ହେଉଛି, ସେଇଟା ରେଡ଼ିଏସନ୍ କଥା କୁହାହେଉଛି। ତେଣୁ ଯେହେତୁ କଣ୍ଡକ୍ସନ୍, କନଭେକ୍ସନ୍, ରେଡ଼ିଏସନ୍ ମିଡ଼ିୟମ୍ ଅଲଗା ଅଲଗା ଅଛି, ଟେମ୍ପରେଚରର ବି ଇମ୍ପାକ୍ଟ ଅଲଗା ଅଲଗା ପକାଇବ। So the average annual temperature of the Mumbai and Adilabad, Adilabad ଆମେ କହିପାରିବା ତେଲେଙ୍ଗାନା, ହାଇଦ୍ରାବାଦ ପାଖାପାଖି ଜାଗା ଗୋଟେ। ତ ଏମାନେ ସେମ୍ ଲାଟିଚ୍ୟୁଡ଼ରେ ଅଛନ୍ତି, ବଟ୍ ଏମାନଙ୍କର ଟେମ୍ପରେଚର ଭେରିଏସନ୍ କିମ୍ବା ଡିଫରେଣ୍ଟ ଅଫ୍ the temperature ଅଲଗା ଅଲଗା ରହୁଛି। କାରଣ କ'ଣ ନା ଇଏ ସମୁଦ୍ର ଠାରୁ ଦୂରରେ ଅଛି କି ଆଦିଲାବାଦ, ତେଲେଙ୍ଗାବାଦ ସମୁଦ୍ର ଲାଗିନାହିଁ। ବଟ୍ ମୁମ୍ବାଇ କଥା କୁହାହେଉଛି, ମୁମ୍ବାଇ ପାଖରେ ଅଛି ସମୁଦ୍ର, ତେଣୁ ୟାର ଟେମ୍ପରେଚର ଡିଫରେନ୍ସ ଅଧିକା ଦେଖାଯାଉ ନାହିଁ, ବଟ୍ ଆଦିଲାବାଦରେ ଅଧିକା ଦେଖାଯାଉଛି। ଠିକ୍ ଅଛି, ଚଲୋ। ଲାଇକ୍ the Tashkent, ଠିକ୍ ଅଛି, Uzbekistan capital Tashkent, in the January -40 degree and July +40 degree. ବିଲକୁଲ କେତେ ଡିଫରେନ୍ସ ଦେଖିପାରୁଥିବ, -40 ତ +40, ଆଭରେଜ୍ ବାହାରିଯିବ ଜିରୋ, ବଟ୍ କୁହାହେଉଛି କେତେ ଡିଫରେନ୍ସ ଅଛି। କ'ଣ ପାଇଁ ନା ସମୁଦ୍ର ବହୁତ ଦୂରରେ ଅଛି ବୋଲି, due to higher distance from the sea. Then come to the wind. ପବନ ଦ୍ୱାରା ମଧ୍ୟ ଟେମ୍ପରେଚର ମାନେ ଉପର ନିଚେ ହେଉଛି। Wind play the important role for the temperature ହେଲା। Like the wind come from the cool area sea will the sea create the cool and hot area hot. ଯଦି ପବନଟା ଥଣ୍ଡା ଜାଗାରୁ ଆସୁଥିବ, ସେ ପବନ ଥଣ୍ଡା ହେଇକି ରହିବ। ଯଦି ଗରମ ଜାଗାରୁ ଆସୁଥିବ, ସେଟା ଅଫକୋର୍ସ ଗରମ ହେଇକି ରହିବ। ତେଣୁ କେଉଁ ଜାଗାରୁ ଅରିଜିନେଟ୍ ହେଇଛି ପବନ, ସେ ଅନୁସାରେ ଡିପେଣ୍ଡ କରିବ ତା ନେଚର କ'ଣ ହେବ ପବନରେ। ତେଣୁ ଯେଉଁ ଜାଗା ଯାଉଛି, ସେ ଜାଗାକୁ ଥଣ୍ଡା କିମ୍ବା ଗରମ କରିବ, ତା ନେଚର ଯାହା ଅଛି। When the wind from the low latitude to the higher latitude create the hot. Lower latitude ମାନେ ଇକ୍ୱେଟର କଥା କୁହାଯାଏ। ଇକ୍ୱେଟର ଯଦି ପୋଲାର ଆଡ଼ିକି ଯିବ ପବନ, ତ ସେଠି ଗରମ ପବନ ହେବ। ଯଦି ପୋଲ୍ ଆଡ଼ୁ ଇକ୍ୱେଟର ଆସିବ, ଥଣ୍ଡା ପବନ ଆସିବ, କାରଣ ପୋଲ୍ଟା ଆମେ ଜାଣିଛୁ ଥଣ୍ଡା। Also create the difference from the low latitude to the high latitude and vice versa, ଯାହା କଥା କହିଲି ଏଇଠି। Topography and the slope. Topography, slope ମାନେ କେମିତି ଭାବରେ ଗଡ଼ାଣିଆ ଅଛି, ଉଠାଣିଆ ଅଛି, ପବନ କେଉଁ ଆଡ଼ୁ ବହୁଛି। Slope and topography play the important role for the temperature. Like the Himalaya north slope more cool and than the south slope. ଠିକ୍ ଅଛି, ନର୍ଥ ସ୍ଲୋପ୍ କେଉଁଟା କୁହାହେଉଛି ନା ଯେଉଁଟା ଯେଉଁ ଆମର ଚାଇନା ପଟରୁ ଯେଉଁଟା ଆସୁଛି। ଠିକ୍ ଅଛି, Himalaya north slope more cool than the south, କାରଣ ସାଇବେରିଆ ଆଡ଼ୁ ପବନ ଆସି ସେଇଠି ବାଡ଼େଇ ହେଉଛି। ତେଣୁ ଏପଟୁ ଯେଟା ଇଣ୍ଡିଆରୁ ପବନ ଯାଉଛି କିମ୍ବା ଆମେ କହିପାରିବା ଯେଉଁ ଆମର କନ୍ୟାକୁମାରୀ ଠାରୁ ପବନ ଯାଉଛି, ତ ସେଇଟା ଟିକେ ହଟ୍ ରହିବ, କାରଣ ଏଇଟା ଏପଟଟା ଆମର କ'ଣ ରହିଛି ନା ଇକ୍ୱେଟର ରହିଛି, ଗରମ ପବନ ରହିଛି। Also can relate leeward and windward side, ବୃଷ୍ଟିପାତ ଅଞ୍ଚଳ, ବୃଷ୍ଟି ଛାୟା ଅଞ୍ଚଳ, ସେ ଅନୁସାରେ। Rain as the well as the temperature, ବର୍ଷା ହେଲେ ଟେମ୍ପରେଚର ଟିକେ ଡିଫରେନ୍ସ ଆସିବ। ଓସେନ୍ କରେଣ୍ଟ, ସାମୁଦ୍ରିକ ସ୍ରୋତ। Ocean current like the warm current and cold current play the important role for the temperature of the higher latitude, lower latitude.
ତ ଯେଉଁ ଅନୁସାରେ ଆମେ କହିପାରିବା ଓସେନ୍ କରେଣ୍ଟ ରହିବ, ଯଦି ୱାର୍ମ ଓସେନ୍ କରେଣ୍ଟ ରହିବ, ସେଇ ଜାଗାରେ ବର୍ଷା ହେବ। ବର୍ଷା ହେଲେ କ'ଣ ହେବ ନା ଠିକ୍ଠାକ୍ ଗଛପତ୍ର ହେବ। ଆମେ ଯଦି ଇଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ, ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ କଥା କହିବା, ଜ୍ୟାଦାତର ପପୁଲେସନ୍ ଅଷ୍ଟ୍ରେଲିଆରେ ଇଷ୍ଟର୍ଣ୍ଣ ପଟେ ରହୁଛନ୍ତି, କାରଣ ଏଠି warm ocean current, Eastern Australian current warm ocean current, ତେଣୁ ବର୍ଷା ହେଉଛି। ଯଦି ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ କଥା କହିବା, ଏଠି ମରୁଭୂମି, କାରଣ ଏଠି କୋଲ୍ଡ କରେଣ୍ଟ। ତେଣୁ କରେଣ୍ଟ ଅନୁସାରେ ଡିପେଣ୍ଡ କରୁଛି ବର୍ଷା ସେ ଜାଗାରେ ହେବ ନାହିଁ, ବର୍ଷା ହେଲେ ଟେମ୍ପରେଚର ଅଧିକା ବଢ଼ିବ ସେ ଅନୁସାରେ। Due to this, most of the higher latitude countries getting the heat and rain, vice versa. ତେଣୁ ବହୁତ ଗୁଡ଼ା ଯେଉଁ ୟୁରୋପିଆନ୍ କଣ୍ଟ୍ରି ଅଛନ୍ତି, ତ ସେମାନଙ୍କର କାହିଁକି ପାଉଛନ୍ତି ପାଣି, ବର୍ଷା ହେଉଛି ନା ଆମେ କହିପାରିବା ୱାର୍ମ ଓସେନ୍ କରେଣ୍ଟ ତାଙ୍କ ପାଖରେ ଯାଇ ପହଞ୍ଚି ବର୍ଷା ହେଉଛି ସେଇଥିପାଇଁ। ଠିକ୍ ଅଛି, ଚલો ବାକି ନେକ୍ସଟ କ୍ଲାସ୍ରେ ଏଇଠୁ ଆମେ ଚର୍ଚ୍ଚା କରିବା।